ଭୁବନେଶ୍ୱର ପାଇଁ ଅଣ୍ଟା ଭିଡ଼ିଲା ଜର୍ମାନୀ। ନୟାପଲ୍ଲୀ ଇସ୍କନ ମନ୍ଦିର ଆଗରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟା ସ୍ଥିତିର ସମାଧାନ ପାଇଁ କାମ କରିବ। ଓଡ଼ିଶା ଗସ୍ତରେ ଆସି ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି ଭାରତରେ ଅବସ୍ଥାପିତ ଜର୍ମାନ ରାଷ୍ଟ୍ରଦୂତ ୱାଲ୍ଟର ଜେ ଲିଣ୍ଡନର। ଇସ୍କନ ମନ୍ଦିର ପାଖରେ ପାଣି ଜମୁଥିବା ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ଅଞ୍ଚଳରେ ଜଳ ପରିଚାଳନାର ସମାଧାନ ପାଇଁ ଜର୍ମାନୀ ଓ ଭାରତ ମିଳିତ ଭାବେ ପ୍ରୟାସ କରିବେ ବୋଲି କହିଛନ୍ତି ୱାଲ୍ଟର ଜେ ଲିଣ୍ଡନର। ଏଥିପାଇଁ German Agency for International Cooperation, German Ministry for Economic Cooperation and Development ଏବଂ ଜର୍ମାନ ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଏବଂ ଭାରତ ମିଶି କାମ ଇସ୍କନ ଆଗରେ କୃତ୍ରିମ ବନ୍ୟା ଦିଗରେ କାମ କରିବେ। ଜର୍ମାନ ରାଷ୍ଟ୍ରଦୂତ ୱାଲ୍ଟର ଜେ ଲିଣ୍ଡନର ଲିଙ୍ଗରାଜ ଓ ମୁକ୍ତେଶ୍ୱର ମନ୍ଦିର ବୁଲି ଦେଖିଛନ୍ତି। ନିକଟରେ ଓଡ଼ିଶା ଗସ୍ତରେ ଆସିଥିଲେ ଅଷ୍ଟ୍ରେଲିଆ ଆମ୍ବାସଡର। ହକିର ପାୱାର ହାଉସ୍ ହେଉଛନ୍ତି ଜର୍ମାନୀ ଓ ଅଷ୍ଟ୍ରେଲିଆ। 2023ରେ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ କରାଯାଉଛି। ସୁନ୍ଦରଗଡ଼ ସହ ଭୁବନେଶ୍ୱର ବି ମ୍ୟାଚ୍ ଖେଳାଯିବ।